ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ଆଜିର ବ୍ଲଗ୍ରେ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବୁ ଆମର ପାଖରେ ଥିବା ଗୋଟେ ବଢ଼ିଆ ଅତି ସୁନ୍ଦର ୱାଟରଫଲ୍ଟିଏ, ଯେଉଁଠି ରହିଛି ଦେଓଝର୍ ୱାଟରଫଲ୍। ତ ସାଙ୍ଗମାନେ, ଦେଓଝର୍ ୱାଟରଫଲ୍ ଦେଖିବାକୁ ହେଲେ ଆପଣମାନେ ଆସିବେ ପ୍ରଥମେ ଚମ୍ପେଶ୍ୱର ବଜାର, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟର ଚମ୍ପେଶ୍ୱର ବଜାର। ଚମ୍ପେଶ୍ୱର ବଜାରକୁ ଆସିଲା ପରେ ଜଷ୍ଟ ଆଉ ଟିକିଏ ଆଗକୁ ଆସିବେ। ଚମ୍ପେଶ୍ୱର ବଜାରରୁ ନରସିଂହପୁର ଆଡ଼େ ଆସିଲା ବେଳକୁ ଚମ୍ପେଶ୍ୱରଠୁ ଜଷ୍ଟ 500-300 ମିଟର ଆଗକୁ ଆପଣମାନେ ଡାହାଣ ପଟେ ଦେଖିବାକୁ ପାଇବେ ଗୋଟିଏ ବୋର୍ଡ଼ ରହିଛି, ଯେଉଁଠାରେ ଲେଖା ହେଇଛି କି ଏଇଟା ହେଉଛି ଦେଓଝରକୁ ଯିବାକୁ ରାସ୍ତା। ଆମେ ବର୍ତ୍ତମାନ ସେଇ ଦେଓଝର୍ ରାସ୍ତା ଦେଇକି ଆସିଲୁ। ଏବଂ ଆସିକି ଏଇ ଜାଗାରେ ପହଞ୍ଚିଗଲୁ। ଏଠି ଆମର ଦୁଇଟା ରାସ୍ତା ରହିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଗୋଟେ ବାଁ ପଟକୁ ଗୋଟେ ରାସ୍ତା, ଏପଟେ ରହିଛି ଡାହାଣ ପଟକୁ ଗୋଟେ ରାସ୍ତା। ଆମେ ବର୍ତ୍ତମାନ ମଝିରେ ଠିଆ ହେଇଛୁ। ବର୍ତ୍ତମାନ ଆମେ ଏଠୁ ଆଡ୍ରେସ୍ ଗୁଗୁଲ୍ ମ୍ୟାପ୍ ମାରିକି ଦେଖିଲୁ ଏବଂ ଲୋକଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ଡାହାଣ ପଟ ରାସ୍ତାଟାରେ ଆମେ ଯିବୁ ଦେଓଝରକୁ। ଏଠୁ ପାଖାପାଖି 10-12 କିଲୋମିଟର ହେବ। ଆପଣମାନେ ଆସନ୍ତୁ ଆମ ସହିତ, ଦେଓଝର୍ ବୁଲିବେ, ଦେଓଝରର ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତେଣୁକରି ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମର ମନୋବଳ ବଢ଼ିବ। ଏମିତି ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ଆସନ୍ତୁ ଆମ ସହିତ, ବର୍ତ୍ତମାନ ଆମେ ଦେଓଝର୍ ଯିବା। ଭିଡ଼ିଓ ଚାଲୁ। ସାଙ୍ଗମାନେ, ୟା ପରେ ଆଉ ଗୋଟିଏ ମୋଡ଼ ଆସିକି ପହଞ୍ଚି ଯାଉଛି, ଯେଉଁଠିକି ବାଁ ପଟକୁ ରାସ୍ତା ଅଛି, ଡାହାଣ ପଟକୁ ବି ରାସ୍ତା ଅଛି। ଆମେ ଦେଓଝର୍ ଯିବାର ଅଛି। ତେଣୁକରି ଏଠି ଆପଣମାନେ ଦେଖିପାରୁଥିବେ ଦେଓଝର୍ ଓଲବ ନୂତନ ବାଇପାସ୍ ରାସ୍ତା, ଲେଫ୍ଟ ସାଇଡ଼୍ ତୀର ଚିହ୍ନ ମରା ହେଇଛି। ଆମେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ରେ ଗଲେ ଏଇଟା କ'ଣ ବୋଧେ ଗୋଡ଼ିବନ୍ଧ ଲେଖା ହେଇଛି ବୋଧେ। ଏଇଟା କୋଉ ଗାଁ? ଗୋଡ଼ିବନ୍ଧ, ଗୋଡ଼ିବନ୍ଧ ଛକ। ଗୋଡ଼ିବନ୍ଧ ଛକରୁ ଲେଫ୍ଟ ସାଇଡ଼୍ ଆପଣ ଯେଉଁମାନେ ଯିବେ ସିଧା ଦେଓଝରକୁ ରାସ୍ତା। ଆମେ ଏବେ ବାହାରିଲୁ ଦେଓଝରକୁ। ସାଙ୍ଗମାନେ, ଆପଣମାନେ ଦେଖିପାରିବେ ଆମ ଆଗରେ ଆହୁରି ଗୋଟିଏ ଦୁଇ ଟିକିଆ ରାସ୍ତା ମିଳିଗଲା, ଯେଉଁଟାକି ଦୁଇ ପଟକୁ ଯିବାକୁ ରାସ୍ତା ଅଛି। କିନ୍ତୁ ଏଠି ଇଲେକ୍ଟ୍ରିକ୍ ପୋଲ୍ରେ ଆମେ ଦେଖିବାକୁ ପାଇଲୁ ରେଡ଼୍ କଲର୍ ଲେଖା ହେଇଛି ଦେଓଝର୍ ଫ୍ରଣ୍ଟ ରୋଡ଼ଟା। ତେଣୁକରି ଆମେ ଫ୍ରଣ୍ଟ ରୋଡ଼ରେ ହିଁ ଯିବା, ଲେଫ୍ଟ ସାଇଡ଼୍ ରୋଡ଼ରେ ଯିବା ନାହିଁ, ରାଇଟ୍ ସାଇଡ଼୍ ରୋଡ଼ରେ ଯିବା, ମାନେ ଯେଉଁଟାକି ଆମ ଫ୍ରଣ୍ଟରେ ହିଁ ପଡ଼ିବ। ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଓଝରକୁ ଯାଉଛୁ। ଦେଓଝର୍ ଯେହେତୁ ଗୋଟେ ଛୋଟିଆ ଘାଟି ଟାଇପ୍ର ଅଛି, ମୁଲିଆ ଉପରକୁ ଚଢ଼ିକି ଆସିଲୁ, ଯେଉଁଟାକି ଆମ ଗାଡ଼ି ବର୍ତ୍ତମାନ ଭିଡ଼ୁନି, ଭାରି କଷ୍ଟରେ ଯାଉଛି ଦୁଇ ଜଣ ବସିକି। ଯେହେତୁ ପୁରୁଣା ଡିଲକ୍ସ, ରନିଂ ଡିଲକ୍ସଟା, ତେଣୁକରି ଗାଡ଼ିର ଇଞ୍ଜିନ୍ ପୁରା ଅବସ୍ଥା ଢିଲା ହେଇଗଲାଣି। ପରିଶ୍ରମ ହେଉଛି, ତେଲ ବି ନାହିଁ ବୋଧେ। 100 ଟଙ୍କା ତେଲ ପକେଇ ଆସିଲୁ। ଆମେ ଜାଣିନଥିଲୁ ଏତେ ଏତେ ବାଟ ହେବ ବୋଲି ରାସ୍ତା। ଦେଖିବା ପହଞ୍ଚିଯିବା। ଫେରିଲା ବେଳକୁ ତ ସନ୍ଧ୍ୟା ହେବ। ବାଟରେ ପୋଷ୍ଟର ଫୋଷ୍ଟର ମରା ହେଇଛି, ବାଘ ଭାଲୁ ସବୁ ଅଛନ୍ତି ବୋଲି। ଦେଖିବା ଭଗବାନ କ'ଣ କେମିତି ହେଉଛି। ଯାହା ହଉ ଗଡ଼ାଣି ଆସିଲା। ଏବେ ତେଲ ବଞ୍ଚାଇବାକୁ ଯାଇକି ଆମେ କ'ଣ କରିବା, ଷ୍ଟାର୍ଟ ବନ୍ଦ କରିଦେବା। ରେଡ଼ି, ନ୍ୟୁଟ୍ରାଲ ବର୍ତ୍ତମାନ ଷ୍ଟାର୍ଟ ବନ୍ଦ କରିକି ଆମେ ଗାଡ଼ି ଗଡ଼େଇ ଚାଲିବା। ସାଙ୍ଗମାନେ, ଆମେ ପାଖାପାଖି ଦେଓଝର୍ ହେଇଗଲୁଣି। ଏଠି ବାଟରେ ଆସିଲା ପରେ ଗୋଟେ ତାଳପୁଞ୍ଜି ନାମରେ ଗୋଟେ ବୋର୍ଡ଼ ଅଛି, ଦେଖିପାରିବେ ତାଳପୁଞ୍ଜି ଗାଁ। ସେଇଠୁ ରାଇଟ୍ ସାଇଡ଼୍ ଦେଓଝରର ମରା ହେଇଛି ତୀର। ଆମେ ସେଇ ଡାହାଣ ପଟକୁ ଯିବା। ଏ ପୋଖରୀଟା ଅଛି, ଏ ପୋଖରୀ ତୀରରେ ଡାହାଣ ପଟକୁ ଯାଇଛି ଯେଉଁ ରୋଡ଼ଟି, ସେଇଟା ହେଉଛି ଦେଓଝର ରୋଡ଼। ବୋଧେ ଆଉ 1 କିଲୋମିଟର କି 1.5 କିଲୋମିଟର ଥିବ ତାଳପୁଞ୍ଜି ଗାଁ ଏଇଟା। ତ ଦେଓଝର୍ ଦେଖିବା, ଘରକୁ ଯିବା। ପାଖାପାଖି 3ଟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ତ ମାଡ଼ି ଆସୁଛି। ଦେଖିବା ଯଥାଶୀଘ୍ର ଦେଖିକି ଘରକୁ ପଳେଇବା, କାରଣ ଯେଉଁ ଥଣ୍ଡା ପଡ଼ୁଛି।
ଯାଇ ହେବନି ଗାଁକୁ, 50 କିଲୋମିଟର ପାଖାପାଖି, 40 କି 50 କିଲୋମିଟର ଏଠୁ ହେବ ଗାଁକୁ। ଦେଖିବା ଆଉ। ଝରଣାଟା ଇଆଡ଼େ ନା? ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି ବର୍ତ୍ତମାନ ଦେଓଝର୍। ଚାଲନ୍ତୁ ଦେଖିବା, ଦେଓଝରର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା। ଏ ହେଉଛି ତାର ଗେଟ୍ ଏବଂ ଗେଟ୍ କ୍ରସ୍ କରି ଯିବା। ଆମର ନେଟୱାର୍କ ଏଠି କଟିଯାଇଛି, ତେଣୁକରି ବହୁତ ଅସୁବିଧା ହେବାର ଅଛି। ଶୀଘ୍ର ପଳେଇବା ଝରଣା ଦେଖିକି। ଦେଖନ୍ତୁ କେମିତିଆ ଜଙ୍ଗଲ ଭିତରେ ଝରଣାଟି ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆମେ ବର୍ତ୍ତମାନ ବାହାରିଲୁ, ଯଥାଶୀଘ୍ର ଦେଖିଦେଇକି ପଳେଇବୁ ଦେଓଝର୍। ଧାଇଁ ଧାଇଁ ମନ ଧାଇଁ ଧାଇଁ, ନେଟୱାର୍କ ନାହିଁ, ଗଲେ କାମ ବି ପ୍ରଚୁର। ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ସେ କହିଛନ୍ତି 200-300 ମିଟର। ଦେଖିବା, ବାଟରେ ତ ଯାହାକୁ ପଚାରିଲୁ ସବୁ 5 କିଲୋମିଟର, 10 କିଲୋମିଟର ଏମିତି କହି କହି ଚାଲିଥିଲେ। ଦେଖିଲା ବେଳକୁ ଯେତେ ବାଟ ଆଗକୁ ଆସିଲେ ବି ବାଟ ସେଇ 5 କିଲୋମିଟର, 3 କିଲୋମିଟରରେ ରହୁଥିଲା। ଏବେ ବାଇକ୍ ଥୋଇ ଦେଇକି ଷ୍ଟାଣ୍ଡରେ ଆସିଛୁ ଦେଓଝର୍ ଦେଖିବୁ ବୋଲି। ଦେଖିବା, 300 ମିଟର ତ କହିଛନ୍ତି, କେତେ ବାଟ ହେଉଛି। ବାଇକ୍ ଷ୍ଟାଣ୍ଡରେ ଭାଇ 20 ଟଙ୍କା ଲେଖାଏଁ ନେଉଛନ୍ତି ବାଇକ୍ ପାଇଁ, କାର୍ ପାଇଁ ଅଲଗା ପ୍ରାଇସ୍ ଥିବ। ତା ସହିତ ଟାଇମ୍ ମଧ୍ୟ ଦେଇଦେଇଛନ୍ତି 5:30, ମାନେ 6ଟା ଭିତରେ, 5:30 ଭିତରେ ଆପଣମାନେ ଏକ୍ଜିଟ୍ କରିବେ ଏଇ ଜାଗାରୁ। ବାଟରେ ଗୋଟେ ଯାତ୍ରୀଙ୍କ ପାଇଁ ଗୋଟେ ରହିଛି ବ୍ୟବସ୍ଥା ନଳକୂପର ଏବଂ ଏଠି ଭୋଜି କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଦେଖୁଥିବେ, ଚୁଲି ଫୁଲି ପଡ଼ିଛି ସବୁ, କେକ୍ ଫେକ୍ ବି କାଟୁଛନ୍ତି। ବର୍ଥଡ଼େ ସେଲିବ୍ରେସନ୍, ମ୍ୟାରେଜ୍ ଆନିଭର୍ସରୀ ସମସ୍ତ କାର୍ଯ୍ୟ ଏଠି ସେଲିବ୍ରେସନ୍ କାର୍ଯ୍ୟକ୍ରମ ବି କରିବାକୁ ବହୁତ ଲୋକ ଆସୁଛନ୍ତି। ଝରଣାର କୁଳୁକୁଳୁ ଶବ୍ଦ ଏବେ ଆମ କାନରେ ପଡ଼ି ସାରିଲାଣି। ଦେଖିବା, ଝରଣାକୁ ଉପଭୋଗ କରିବା। ଦୂରରୁ ତ ମାନେ ସାଉଣ୍ଡଟା ପସନ୍ଦ ଆସୁଛି। ଝରଣା କେମିତି କ'ଣ ଆମେ ତ ଦେଖିନୁ, ଯାହା ଲୋକଙ୍କଠୁ ଶୁଣିଛେ, ଆଜି ପ୍ରଥମ ଥର ପାଇଁ ଆସିଛେ। ଯାହା ହଉ, ଆମେ ଆସିକି ପାଖାପାଖି ପହଞ୍ଚିଗଲେଣି। ସେ ଯେଉଁ ଝରଣାର ପାଣି ନାଳରେ ଯାଉଛି, ସେ ପାଖାପାଖି ହେଇଗଲେଣି। ଦେଖିପାରୁଥିବେ ଆପଣ ସାମ୍ନାରେ ପାଣି କୁଳୁ କୁଳୁ ହେଇକି ବହି ଚାଲିଛି। ବାহ! ଯାହା ହଉ, ସୁନ୍ଦର ନାଳଟିଏ। ନାଳ ତ ଏମିତି ଅଛି, ଆମ ଗାଁରେ ବି ଅଛି ନାଳ, ନା କ'ଣ? ନାଳ ବି ଆମ ଗାଁରେ ଅଛି, କିନ୍ତୁ ଏଇ ନାଳ ଦେଖିବାକୁ ଆସିନୁ ଆମେ। ନିଶ୍ଚିତ ଭାବରେ ଆମେ ଦେଖିବା ପାହାଡ଼ ଉପରୁ ଯେଉଁ ଆସିଛି ଆମର ଝରଣାଟା ବହିକି, ଯାହାର ନାଁ ହେଉଛି ଦେଓଝର। ଲୋକାଲରେ ଏଠି କହୁଛନ୍ତି ଦିଅଁଝର। ଠିକ୍ ଅଛି, ସେଇ ସେମ୍ ଜିନିଷ। ଯିବା, ଦେଖିବା କେଉଁଠୁ ବହିକି ଆସିଛି। ବାଃ! ଓହୋ, କେଉଁଠୁ ଆଇଛି କେମିତି କ'ଣ?
ଏଇ ପୁରା ଆସିଛି ନା, ଏପଟେ ବାଟ ଅଛି।
ଠିକ୍ ଅଛି। ଉପରୁ କୁଆଡ଼ୁ ଆସିଛି ବହିକି, ଆମେ ଯିବା ସେଇ ଉପର ଯାଏଁ, ଦେଖିବା କେଉଁଠି ଆକ୍ଚୁଆଲରେ ୱାଟରଫଲ୍ଟି ରହିଛି। ଓଡ଼ିଶାରେ ଗୋଟେ ସୁନ୍ଦର ଜାଗା, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଯାଉଛି ବୋଧେ। ଏଇଟା କଟକରେ ହିଁ ଯାଉଥିବ ନା କ'ଣ? କଟକର ବଡ଼ମ୍ବା, ବଡ଼ମ୍ବାଠୁ ଆଗକୁ ଜଷ୍ଟ ପଳେଇ ଆସିବେ ନରସିଂହପୁର ରୁଟ୍ରେ। ତ ସେଇଠି ଚମ୍ପେଶ୍ୱର ଗୋଟେ ହାଟ ପଡ଼ିବ, ଚମ୍ପେଶ୍ୱର ବଜାର। ସେଇ ଚମ୍ପେଶ୍ୱରଠୁ ଗୋଟେ ରାସ୍ତା ପଡ଼ିଛି ଓଲ୍ଲଭକୁ। ସେଇ ଓଲ୍ଲଭ ଫୋଲଭ ଦେଇକି ଆସିଲେ ଓଲ୍ଲଭଠୁ ଜଷ୍ଟ ପାଖରେ।
ଓଲ୍ଲଭ ଗାଁରେ ଯାଉଛି।
ଆଚ୍ଛା, ଦେଓଝରଟା ମନ କହିବା କଥା ଯେ ଏଇଟା ହେଉଛି ଓଲ୍ଲଭ ଗାଁରେ ଯାଉଛି। ତ ଠିକ୍ ଅଛି, ଯିବା ଆଗକୁ, ଦେଖିବା କେମିତି କ'ଣ ରାସ୍ତା ସବୁ ରହିଛି। ଆପଣମାନେ ଦେଖନ୍ତୁ। ଜାଗା ତ ବହୁତ ବଢ଼ିଆ। ବର୍ତ୍ତମାନ ଜଙ୍ଗଲ ଭିତରେ ସାଙ୍ଗମାନେ ଆମେ ଦୁଇ ଜଣ ହିଁ ଯାଉଛୁ। ମାନେ ଆପଣ ବୁଝିପାରୁଥିବେ କେମିତିଆ ଡେୟାରିଂ କାମ କରାହେଉଛି। ମାନେ ଯିଏ ତ ଦେଖିଥିବେ ସେମାନଙ୍କୁ ଲାଗୁଥିବ ଯେ ନାଇଁ, ଇଏ କେଉଁ ଜାଗାକୁ ଯାଉଛନ୍ତି, ଠିକ୍ ଅଛି। କିନ୍ତୁ ମାନେ ଉପରବେଳା ସମୟରେ, ପାଖାପାଖି ସନ୍ଧ୍ୟା ସମୟରେ ଆମେ ଦୁଇ ଜଣ ଜଙ୍ଗଲ ଭିତରେ ଯାଉଛୁ ଝରଣା ଦେଖିବାକୁ, ଝର ଦେଖିବାକୁ। ତ ଆପଣମାନେ ସେଥିରୁ ବୁଝିପାରୁଥିବେ, ଲାଇଟ୍ର ଇଫେକ୍ଟ କମ୍ ରହିଛି, ତେଣୁ ଲାଇଟ୍ ଠିକ୍ଠାକ୍ ଦେଖାଯାଉନି। ଲୋକଙ୍କ ପାଟି ବି ଶୁଭୁଛି, ଲୋକ ବୋଧେ ଅଛନ୍ତି। ୟା ଭିତରେ କୋଉଠି ଗୋଟେ ଝରଣା ଅଛି।
ଭାଇ, ଝରଣାଟା କୁଆଡ଼େ ଆଗକୁ ଅଛି ଆହୁରି ନା ଏଇଠି କୋଉଠି ନା ଆଉ କେତେ ବାଟ ଅଛି ଏପଟେ ବାଟ? ହଉ, ଠିକ୍ ଅଛି। ଓହୋ। ହଁ, ସାଙ୍ଗମାନେ, ଆମେ ସେଠି ପିଲାମାନଙ୍କର ପାଟି ଶୁଣିକି, ଲୋକମାନଙ୍କର ପାଟି ଶୁଣିକି ଯାଇଥିଲୁ ହେରି। ଭାବିଲୁ ସେଇଠି ବୋଧେ ଝରଣାଟା ଦେଖାଯିବ, କିନ୍ତୁ ସେ କହିଲେ ନାଇଁ ନାଇଁ ଭାଇ, ଆଉ 10-20 ମିଟର ଆଗକୁ ଚାଲନ୍ତୁ, ଆପଣ ଦେଖିପାରିବେ। ବହୁତ ଲୋକମାନେ ଆସିକି ଏଠି ପାଟି ଫାଟି ବି କରୁଛନ୍ତି। ତ ଆମ ଘରଠୁ ଦୂର ହେଇଯାଉଛି, ଆମେ ବର୍ଷକେ ଥରେ ଅଧେ ଆସିକି ପାଟି ଫାଟି କେଉଁଦିନ କରିବାକୁ ଚେଷ୍ଟା କରିବା। ଆଉ ଓ ଆରେ, ଆମେ ଭାବୁଥିଲୁ ଏକୁଟିଆ ଆମେ ଅଛେ ବୋଲି ଏଠି, ଆଉ ତ ବହୁତ ଲୋକ ଅଛନ୍ତି ଏଠି ଆସୁଛନ୍ତି, ଯେଉଁମାନେ ବୋଧେ ଯିବାକୁ ମନ କରୁନାହାନ୍ତି। ଆଉ ଏଇଆ ହେଉଛି କଥା। ଆଉ ନା କ'ଣ ମନ? ମନ ଆମର କ୍ୟାମେରା ସଜାଡ଼ି ସାରିଲାଣି, ମୁଣ୍ଡ ଫୁଣ୍ଡ ବି ଚୁଟି ଫୁଟି ସଜାଡ଼ୁଛି, ଫଟୋ ଫଟୋ ଉଠେଇବ। ବାহ, ବିୟୁଟିଫୁଲ୍ ଦୃଶ୍ୟ। ଆମେ ଆପଣଙ୍କୁ ଦୂରରୁ ଦେଖାଉଛୁ ସାଙ୍ଗମାନେ, ଦେଓଝର୍ କେମିତି ଦେଖାଯାଉଛି। ତ କିଛି କିଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପାଖକୁ ଯାଇକି ଦେଖାଉଛୁ, ଆପଣମାନେ ଆମ ସହିତ ଏମିତି ରହିଥାନ୍ତୁ। ଆଚ୍ଛା, ବହୁତ ଲୋକ ବି ଆସିକି ପହଞ୍ଚି ଯାଇଛନ୍ତି। ଆମେ ପହଞ୍ଚି ଦେଖିବା ଝରଣାଟାର ଦୃଶ୍ୟ କେମିତି କ'ଣ ରହିଛି। କ'ଣ କହିଲ? ସାଙ୍ଗମାନେ, ବହୁତ ଉପରୁ ପାଣି ଝରୁଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ବର୍ଷା ଦିନ ଏବେ ଏବେ ଯାଇଛି, ଶୀତ ଦିନ ଚାଲିଅଛି, ତେଣୁକରି ପାଣି ବି ସଫିସିଏଣ୍ଟ ଆସୁଛି। ଏଠି ପାଣି ଦେଖନ୍ତୁ, ମାନେ ଜମା ହେଇକି ବହୁତ ପାଣି ହେଇଗଲାଣି। ମନ ଆମକୁ ଟିକେ ଭିଡ଼ିଓ ନା ଏଠି ତ। ସାଙ୍ଗମାନେ, ଏବେ ଆମେ ଯିବା, ଦେଖିବା, ତଳୁ ଥାଇକି ଦେଖିବା କେତେ ହାଇଟ୍ରୁ ପାଣି ଖସୁଛି, କେମିତି ଦେଖାଯାଉଛି। କ'ଣ ଲାଗୁଛି ଭାଇ, କୁହ?
ନାଇଁ, କିଛି ଲାଗୁନି, ଭଲ ଲାଗୁଛି, ବହୁତ ମଜା।
କୋଉଠୁ ଆସିଛନ୍ତି ଦେଖିବାକୁ?
କାନପୁର।
କାନପୁର। କେତେ ବାଟ ହବ ଏଠୁ ଦେଓଝର୍?
13 କିଲୋମିଟର ଖଣ୍ଡେ ହବ।
13 କିଲୋମିଟର। କେତେ ଥର ଆସିଲଣି ଏଠି?
ଏ 5-6 ଥର ଖଣ୍ଡେ ହବ।
ଭଲ ଭଲ ଲାଗୁଛି ଆଉ।
ହଁ।
ଠିକ୍ ଅଛି। ପରିବାର ଧରିକି ଆସିଛ ବୋଧେ? ଯାହା ହଉ, ଭଲ ଲାଗୁଛି, ପରିବାର ଧରିକି ଆସିଛ।
ଦେଖିବା ଆଉ। କୁମ୍ଭକର୍ଣ୍ଣ ଡାଇରୀ ଆଜ୍ଞା। ହଁ, କାଲି ପକେଇବ। ମନ ଭିଡ଼ିଓ କର ଗୋଟେ। ଏଠି ତ ମନ ଏଇଠି ରେଷ୍ଟୁରାଣ୍ଟ। ହଁ। ଆରେ ଏମିତି କରୁନୁ ଏଇ। ସାଙ୍ଗମାନେ, ଆପଣମାନଙ୍କୁ ଦେଓଝରର ଦୃଶ୍ୟ ଦେଖେଇବାକୁ ଯାଇକି ଆମେ ବର୍ତ୍ତମାନ ବହୁତ ବଡ଼, ମାନେ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲୁ, ହାଲକା ହାଲକାରେ ବଞ୍ଚିଗଲୁ। କାରଣ ଆପଣଙ୍କୁ ଦେଖିବା ସମୟରେ, ଏଇ ଭିଡ଼ିଓ ସୁଟ୍ ସମୟରେ ଆମ ଗୋଡ଼ ଖସି ଯାଇଥିଲା ତଳକୁ ଏବଂ ଗାଜୁକିଣି ଆମେ ପାଣିରେ ପଡ଼ିଥିଲୁ। ଆପଣମାନେ ଦେଖିପାରିବେ କେମିତି ପାଣିରେ ପଡ଼ିକି ଆମେ ବହୁତ କଷ୍ଟରେ ଉଠିଛୁ। ତେଣୁକରି ମୁଣ୍ଡ ଫୁଣ୍ଡ ମାଡ଼ ହେଇନି କିଛି କେମିତି ସେମିତି, ଭଗବାନଙ୍କୁ ଧନ୍ୟବାଦ। ଦେଖନ୍ତୁ ଆଗକୁ। ଏ ଭଗବାନ, ପଡ଼ିଲି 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 ପଡ଼ିଲି। କିଛି ହେଇନି।
ପଇସା ତ ନାହିଁ ପର୍ସରେ, ଆଉ ଯାହା କାଗଜପତ୍ର ଶୁଖେଇଦେବା, ତାପରେ ଦେଖିବା। ଆଉ ଯାହା ହଉ ସାଙ୍ଗମାନେ, ଆପଣମାନଙ୍କୁ ଦେଓଝର୍ ଦେଖେଇଲୁ ଆଉ ବହୁତ ଭଲ ଲାଗିଲା ଆମକୁ। ବର୍ତ୍ତମାନ ଦେଓଝର୍ ଦେଖେଇ ସାରି ବର୍ତ୍ତମାନ ଘରକୁ ଯିବାକୁ ବାହାରିଲୁଣି, କାରଣ ସନ୍ଧ୍ୟା ହେଇଗଲାଣି। ଗୋଡ଼ ବି ଖସିଗଲା ଦେଖଉ ଦେଖଉ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗୋଟେ ସାଂଘାତିକ ଦୁର୍ଘଟଣାରୁ ବଞ୍ଚିତ ହେଇଛୁ। ଆଉ ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛୁ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏତେ ରିସ୍କ ନେଇକି ଭିଡ଼ିଓ ବନାଉଛୁ, ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ତ ଆପଣମାନେ ନିହାତି ସବସ୍କ୍ରାଇବ୍ କଲେ ଆମେ ଆଗକୁ ବଢ଼ିବୁ ଆଉ ଆପଣଙ୍କୁ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିକି ଦେଇପାରିବୁ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ବର୍ତ୍ତମାନ ମୋବାଇଲ ଫୋବାଇଲ, ପର୍ସ ଫର୍ସ, ପ୍ୟାଣ୍ଟ ସାର୍ଟ ସବୁ ଓଦା। ବର୍ତ୍ତମାନ ଆମେ ଘରକୁ ଯିବା। ପର୍ସରେ ଯାହା ଅଛି ସବୁ ଶୁଖେଇଦେବା, କାରଣ ଡକୁମେଣ୍ଟ ଗୁଡ଼ା ଅଛି। ପଇସା ତ କିଛି ନାହିଁ, ଯାହା ଅଛି ଫୋନ୍ପେରେ, ଗୁଗୁଲ୍ ପେରେ 100, 200, 400 ଧରିକି ଆଇଛୁ ବୁଲାବୁଲି କରିବୁ ବୋଲି। ତ ଆପଣମାନଙ୍କୁ ଗୋଟିଏ କଥା ରହିଲା, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆମେ ଆସିଲୁ, ଧନ୍ୟବାଦ।